ବିଜେଡି ନେତା ଅମରେଶ ଜେନା ଗିରଫ। 3 ଦିନ ପରେ ବାଲେଶ୍ୱରରୁ ଗିରଫ କଲା ଲକ୍ଷ୍ମୀସାଗର ପୁଲିସ। 19 ବର୍ଷୀୟ ଯୁବତୀଙ୍କୁ ଦୁଷ୍କର୍ମ ଓ ଗର୍ଭପାତ ଅଭିଯୋଗରେ ବାନ୍ଧିଲା ପୁଲିସ। ଭୁବନେଶ୍ୱରର 51 ନମ୍ବର ୱାର୍ଡର ରହିଛନ୍ତି କର୍ପୋରେଟର ଅମରେଶ। ମାଲକାନଗିରିରେ ଦୁଇ ସ୍କୁଲ ଛାତ୍ରୀଙ୍କ ସହ ଦୁଷ୍କର୍ମ। ଲିଫ୍ଟ ଦେବା ବାହାନାରେ ଦୁଷ୍କର୍ମ ଅଭିଯୋଗ। ମୁଦୁଲିପଡ଼ା ଥାନା ସ୍କୁଲ ଛାତ୍ରୀ ସହ ଦୁଷ୍କର୍ମ ଅଭିଯୁକ୍ତଙ୍କୁ ବାନ୍ଧିଲା ମୁଦୁଲିପଡ଼ା ପୋଲିସ। ଫକୀରମୋହନ ବିଶ୍ୱବିଦ୍ୟାଳୟ ପରିସରରେ ଆସିଷ୍ଟାଣ୍ଟ ପ୍ରଫେସରଙ୍କ ପତ୍ନୀଙ୍କୁ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ ପରେ ବଢ଼ିଲା ବିଶ୍ୱବିଦ୍ୟାଳୟ ସୁରକ୍ଷା ବ୍ୟବସ୍ଥା। ଏଣିକି 24 ଘଣ୍ଟିଆ ପାଟ୍ରୋଲିଂ କରିବ ପୋଲିସ। ମୋଦିଙ୍କ ମନ୍ କି ବାତ୍ରେ ଓଡ଼ିଶା କଥା। ମୟୂରଭଞ୍ଜର ସାନ୍ତାଳୀ ଶାଢ଼ୀ କଥା କହିଲେ ପ୍ରଧାନମନ୍ତ୍ରୀ। କେନ୍ଦୁଝରର ପ୍ରମିଳା ପ୍ରଧାନଙ୍କୁ କଲେ ପ୍ରଶଂସା। କୀର୍ତ୍ତନ ଜରିଆରେ ଜଙ୍ଗଲ ନିଆଁ ଲିଭାଇବା ଉପରେ ସଚେତନ କରି ଚର୍ଚ୍ଚାକୁ ଆସିଲେ ମହିଳା। ଓଡ଼ିଶାରେ ବଡ଼ ବନ୍ୟା। ବିପଦ ସଂକେତ ଉପରେ ବୈତରଣୀ ଓ ଜଳକା। ସୁବର୍ଣ୍ଣରେଖାରେ ପ୍ରବେଶ କରୁଛି ବଡ଼ ବନ୍ୟା ଜଳ। ସେପଟେ ମୁଣ୍ଡୁଳିରେ 4 ଲକ୍ଷ କ୍ୟୁସେକ୍ ପାଣି ପ୍ରବାହିତ। ତଳିଆ ଅଞ୍ଚଳ ଲୋକଙ୍କୁ ସୁରକ୍ଷିତ ସ୍ଥାନାନ୍ତର ଉପରେ ଗୁରୁତ୍ୱ। ବୈତରଣୀରେ ବନ୍ୟା ଆସିବା ପରେ ଶାଖା ନଦୀ କାଣିରେ ସ୍ଥିତି ଅସମ୍ଭାଳ। ଯାଜପୁର ଜିଲ୍ଲା କସ୍ବା ପଞ୍ଚାୟତର ଚାରି ସ୍ଥାନରେ ଧସିଲା ନଦୀବନ୍ଧ। ଗଳିଆ ସୃଷ୍ଟି ହୋଇ ଗାଁକୁ ପ୍ରବେଶ କରୁଛି ବନ୍ୟା ଜଳ। ହରିଦ୍ୱାର ମନସା ଦେବୀ ମନ୍ଦିରରେ ବଡ଼ ଅଘଟଣ। ଭକ୍ତଙ୍କ ପ୍ରବଳ ଗହଳି ଯୋଗୁଁ ମନ୍ଦିର ପରିସରରେ ଦଳାଚକଟା। ଛଅ ଶ୍ରଦ୍ଧାଳୁଙ୍କ ମୃତ୍ୟୁ, ଅନେକ ଆହତ। ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି।